ଫାଉଣ୍ଡେସନର ପ୍ରତିଷ୍ଠାତା ପଞ୍ଚାନନ ମହାନ୍ତି ଆପଣମାନଙ୍କର ସେବାରେ ରହିଛି ଏବଂ ଆପଣମାନେ ଆମକୁ ଏହି ସେବାର ସୁଯୋଗ ଦେଇଥିବାରୁ ମୁଁ ରାଧାଗୋବିନ୍ଦ ଫାଉଣ୍ଡେସନ ତରଫରୁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଏବଂ ସଭାରେ ଆମର ଉପସ୍ଥିତ ଆମ ଅଞ୍ଚଳର, ଆମ ନିର୍ବାଚନ ମଣ୍ଡଳୀର ମାନ୍ୟ
ରାଧାଗୋବିନ୍ଦ ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଥିବା କମ୍ବଳ ବଣ୍ଟନ ଉତ୍ସବରେ ରାଧାଗୋବିନ୍ଦ ଫାଉଣ୍ଡେସନର ପ୍ରତିଷ୍ଠାତା ପଞ୍ଚାନନ ବାବୁ, ମୋ ପାଖରେ ଅଛନ୍ତି ହାଟଡ଼ିହି ପଞ୍ଚାୟତର ସରପଞ୍ଚ ମହୋଦୟ, ଅଖୋଡ଼ା ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ସାମ୍ବାଦିକ ବନ୍ଧୁଗଣ ଏବଂ ସମସ୍ତ ବିଭିନ୍ନ ପାଞ୍ଚଟି ପଞ୍ଚାୟତରୁ ଆସିଥିବା ଆମର ସମସ୍ତ ମାଆମାନେ, ଗୁରୁଜନମାନେ, ଭାଇମାନେ, ଗୋଟେ ସୁଖଦ ବିଷୟ ଯେ ରାଧାଗୋବିନ୍ଦ ଫାଉଣ୍ଡେସନ ଆମ ଅଞ୍ଚଳରେ ଏମିତି ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ଯଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ବି ସେ ଦେଇପାରୁଛୁ। ସନ୍ଧ୍ୟା ହେଇ ଆସୁଛି, ତେଣୁ ଏ ରାଧାଗୋବିନ୍ଦ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ପଞ୍ଚାନନ ବାବୁଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାରୁଛି।